ବ୍ୟାଟିଂ ପାଇଁ ବାଡ଼ିଆ ବାଡ଼ି, ପୁଣି ଛକା। ଚିୟର ଗଲା ଆମର, ଇଏ ଲୋକାଲ ଚିୟର ଗଲା ଆମର। ଆଉ ଲିପୁନ, ତତେ କଟର ପକେଇ ଆସିବ? କେମିତି ବଲ୍ ଧରନ୍ତି, କେମିତି ବଲ୍ ଧରନ୍ତି କହିଲୁ କଟରରେ? ର ର ର, କେମିତି ଧରନ୍ତି ଦେଖା, ଦେଖା, ଦେଖା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମନୋଜ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଦ ମନୋଜ ବ୍ଲଗରକୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆମେ ଯଦି ଛୋଟବେଳେ କେତେ ଖେଳିଥିଲେ, ସେ ସମୟ ତ ଗଲାଣି ଆମର। ଏବେ ସେ କଥା ବହୁତ ମନେ ପଡ଼େ ଯଦି କେହି ଛୋଟ ପିଲା ଆମ ଆଗରେ ଖେଳନ୍ତି। ଚାଲନ୍ତୁ, ଏଇ ଭିଡ଼ିଓରେ ଦେଖିବା, ଆମ ପିଲାଦିନର କଥା ମନେ ପକାଇବା। ଆସନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରିବା। ଆମ ଗାଁ ଷ୍ଟାର ଇଏ, ତା ବଡ଼ ଭାଇ ବୋଲିଂ କରୁଛି, ଆମ ଗାଁ ଷ୍ଟାର ବ୍ୟାଟିଂ କରୁଛି। ଦେଖ, ସର୍ଟ ଦେଖ। କ୍ୟାଚ୍ ଆଉଟ୍ ମିସ୍ କରିଦେଲୁ, କ୍ୟାଚ୍ ମିସ୍ କରିଦେଲୁ। ଆଉ ଲିଟିଲ୍ ଷ୍ଟାର ଗାଁ ଗାଁ, ଇଏ ଆମ ଗାଁର ଧୋନି। ସର୍ଟ, ସର୍ଟ, ପୁରା ଛକା, ଢାଙ୍ଗା ସର୍ଟ ମାରୁଛି। ଆଉ ଏକା କରୁଛି ତମ ସମସ୍ତଙ୍କୁ। ଆଉ ଏଇଟା ଟିକେ ମିସ୍ ହେଇଗଲା ବଲ୍ଟା, ଦେଖିବା। ଏ ପୁଣି ମିସ୍ ହେଇଗଲା ବଲ୍ଟା। ଜୋର ଜୋର ପକେଇଲା ହେଲେ ମିସ୍ ହେଇଗଲା। ଏ ରାଗିକି ଏଟୁକା ଜୋର ପକଉଛି ପୁରା। ଗଲିକିରି ବୋଲ୍ଡ କରିଦେଲା ଏକଦମ ବୋଲ୍ଡ। କ'ଣ କ'ଣ ହେଲା? ବୋଲ୍ଡ। ନୂଆ ବୋଲର, ନୂଆ ବ୍ୟାଟ୍ସମ୍ୟାନ୍ କିଏ? ଟୁପୁଲୁ। ଏ ପଡ଼ିଆ ମଝିରେ ଦେଖିବା ଟୁପୁଲୁ ବ୍ୟାଟିଂ କରିପାରୁଛି ନା ନାହିଁ, କେତେ ବାଡ଼ଉଛି। ସିଏ ତ ବାଡ଼େଇଲେ ଏତେ ଛକା ଦିଆ, ତୁ ବାଡ଼େଇଲୁ। ଦେଖିବା ଯେ କେତେ ଛକା ବାଡ଼ଉଛି। ନଙ୍ଗା shot, catch miss, catch miss କରିଦେଲା, କ୍ୟାଚ୍ ମିସ୍ କରିଦେଲା। ଆଉ ଲିଟିଲ୍ ମାଷ୍ଟର ବର୍ତ୍ତମାନ ବୋଲିଂ କରୁଛନ୍ତି, ସାମ୍ନାରେ ବ୍ୟାଟ୍ସମ୍ୟାନ୍। ଆଉ ପୁଣି ଗୋଟେ, ପୁଣି ଗୋଟେ କ୍ୟାଚ୍ ମିସ୍। ଖାଲି କ୍ୟାଚ୍ ମିସ୍ କରୁଛ ଖାଲି। ଅଡ଼ିଏନ୍ସ ସେଠି ବଇଛନ୍ତି, ଗୋପାଲ ଆମ୍ବ ଖିଆ ଅଡ଼ିଏନ୍ସ, ଆମ୍ବୁଲ ଖିଆ ଅଡ଼ିଏନ୍ସ। ନାଇଁ, କିପର କିଏ? କିପର ରୋହଣ, ରୋହଣ କିପର। ଦେଖି ଆଉ ଗୋଟେ ସଟ୍। ପୁଣି ରେଡ଼ି ସଟ୍। କିଛି ନାହିଁ କାହିଁ ବା, କିଛି ବାଡ଼େଇ ପାରିଲୁନି, କିଛି ନାହିଁ। ଦେଖି, ଏଇଟା ମିସ୍ ହେଇଯାଇଛି। ଆଉ ରେଡ଼ି ସଟ୍, ପୁଣି କ୍ୟାଚ୍ ମିସ୍। ଖାଲି ବାରମ୍ବାର କ୍ୟାଚ୍ ମିସ୍ କରୁଛୁ, ତୋତେ ଖେଳ ଜଣା ନାହିଁ। ଆଉ ଗଲି କ୍ରିକେଟ, ପିଲାଦିନ କଥା ମନେ ପଡ଼ିଯାଉଛି, ଆମେ ଛୋଟବେଳେ ଖେଳୁଥିଲୁ। ପୁଣି ସଟ୍, ପୁଣି କ୍ୟାଚ୍ ମିସ୍। ଏଇଟା ବାରମ୍ବାର କ୍ୟାଚ୍ ମିସ୍ କରୁଛି, ଖାଲି କ୍ୟାଚ୍ ଧରିପାରୁନି। ଦେଖିବା ଶେଷ ବଲ୍ ହେଉଛି ନା ନାଇଁ ବୋଲିଂ, ଏଇଟା ଆଉଟ୍ ହେଉଛି ନା ଛକା ହେଉଛି ଦେଖିବା। ବୋଲର ଜଲ୍ଦି ପକା, ଦେଖିବା ଛକା ହେଉଛି ନା। ପରବର୍ତ୍ତୀ ବଲ୍, ଶେଷ ବଲ୍, ପଡ଼ିଆ ମଝିରେ ଗାଡ଼ି, ମିସ୍। ଆପଣ ଦେଖିବେ, ଛୋଟବେଳେ ଆମେ ଏମିତି ବହୁତ ଖେଳୁଥିଲୁ। ଆଜି ପିଲାମାନଙ୍କୁ ଦେଖି ମୋ ନିଜ ଛୋଟବେଳ କଥା ମନେ ପଡ଼େ ଆଜି। ଆଉ କ'ଣ ଏମିତି ଟେନିସ୍ ବଲ୍ ଥିଲା, ଆମ ବେଳେ ଜରି ବାନ୍ଧିକି ଆମେ ପ୍ଲାଷ୍ଟିକ୍ ବଲ୍ ଖେଳୁଥିଲୁ। ଦେଖିବା, ପରବର୍ତ୍ତୀ ବଲ୍ ପକା, ଦେଖିବା ହେଉଛି ନା ନାହିଁ। ଖାଲି ଛକା ପରେ ଛକା ମାର, ତାকে ଆଉଟ୍ କେହି କରିପାରୁନାହାନ୍ତି। ଛୋଟବେଳେ ଆମେ ଏମିତି ବହୁତ ଖେଳୁଥିଲୁ। ଏ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛଟା ଆମ ପୁରୁଣା ଗଛ। ଏଇଟା ଆମେ ୱିକେଟ୍ କରି ଆଗରୁ ଖେଳୁଥିଲୁ। ସେତେବେଳେ ଆମ ପାଖରେ ବଲ୍ ନଥିଲା, ବ୍ୟାଟ୍ ନଥିଲା, ଆମେ ନଡ଼ିଆ ବାହୁଙ୍ଗାରେ ଖେଳୁଥିଲୁ। ଏବେ ଆଙ୍କ ପାଖରେ ବ୍ୟାଟ୍ ବି ହେଇଗଲାଣି ଆଉ ଭଲ ବଲ୍ ବି ହେଇଗଲାଣି। ଆଉଟ୍ କରିପାରିବୁ? କ'ଣ ପକେଇବୁ?
କଟର।
ଏ?
କଟର।
କେମିତି ବଲ୍ ଧରନ୍ତି ଦେଖି, ଦେଖା, ଭଲସେ ଦେଖା। ଦେ, ପକେଇଲୁ ବୋପା, ଭଲ ଧରିଲେ। ଦେଖିବା ବଲ୍ ସୁଇଙ୍ଗ ହେଉଛି ନା ପକେଇଲୁ। ସୁଇଙ୍ଗ ହେଇଛି, ହେଇଛି ତ ଜବର ଚକା। କୁଆଡ଼େ ପଇଲା ବଲ୍? ଆଉଟ୍ ପକେଇଲୁ ନା ନା ନା, ମିସ୍ ମିସ୍ କରିଦେଲୁ। ଆଉ ଏ ବଲ୍, ଯେ ବଲ୍ ଯଦି ଆଉଟ୍ କରିଦେଲୁ, ତୋତେ ମୋ ତରଫରୁ ଗୋଟେ ଚକୋଲେଟ୍। ନା ତ ବାଡ଼େଇ ଦେଉଛି। ଆଉ ତୁ ଯଦି ଏ ବଲ୍ ଗୋଟେ ଛକା ମାରିଲୁ, ମୋର ତରଫରୁ ତୋତେ ଗୋଟେ ବିରିୟାନୀ ଦୋକାନରେ ଚକୋଲେଟ୍। ନାଇଁ, ଛକା ନାଇଁ, ଏତେ ବଡ଼ ଛକା ମାରେ, ଛୋଟ ଛକା ହବନି, ବଡ଼ ଛକା। ଏଇ ବଲ୍ ଛକା ମାରିଲୁ। ଏଇଗୁଡ଼ା ମାରିଛି। ଆଉ ବିରିୟାନୀ ଦୋକାନରେ ମୋ ତରଫରୁ ଗୋଟେ ଚକୋଲେଟ୍ ଆଉ ତତେ। ଆଉ ଆମର ଗଲି କ୍ରିକେଟ ଦୁଇଟି ଚିୟର ଗଲା ଆସିଛନ୍ତି। ଟିକେ ଡାନ୍ସ କରିକି ଦେଖା, ଟିକେ ଟିକେ ଡାନ୍ସ କରିକି ଦେଖା। ଆରେ ନାଚୁନ ଟିକେ, ଡାନ୍ସ କରି ଟିକେ ଦେଖା, ଡାନ୍ସ କରି ଟିକେ ଦେଖା, ଡାନ୍ସ କରି ଦେଖା, ଡାନ୍ସ କରି। ଏ ରେଡି ରେଡି, ଆମ ଚିୟର ଗଲା ଆସିଛନ୍ତି। ଆଉ ଗୋଟେ ଚିୟର ଗଲ ସେଟା ଲୁଚିଲାଣି ଭୟରେ। ମାରିକି ଧୂଳା କରିସାରିଲେଣି, କି ମାଡ଼ ଦଉଛି। କ'ଣ କାହିଁ ହସୁଛୁ କିରେ? ଏମିତି ମାଡ଼ ଦେଲା ଯେ ବଲ୍ ପୁରା ଗୋବରରେ ପୁରେଇ ଦେଲା। ଚି, ଚିୟର ଗଲ ମାନେ ହସୁଛନ୍ତି, ମାରିକି ଧୂଳା କରିସାରିଲେଣି। ଆଉ ବଲ୍ ନାହିଁ? ପକା, ଆଉ ଯଦି ବଲ୍ ଅଛି ପକା। ତୋର କ'ଣ ଓଭର ସରିବନି କିରେ? ବଲ୍ ବ୍ୟାଟ୍ ବୋଲି କାହାକୁ ବୋଲିଂ ଦଉନି, ଏକୁଟିଆ ବୋଲିଂ କରୁଛି। 20 ଟଙ୍କାର ବଲ୍ ପକେଇଲେ।
ଏଇ ବଲ ମୁଁ ଛକା ମାରି।
ତୁ ଛକା ମାରିପାରିବୁ?
ହଁ।
ଆଉ ତୋ ଦାନ୍ତ କାଇଁ ଏତେ ପୋକ କାଟିଛି?
ଚକୋଲେଟ ଖାଇକି।
ନୂଆ ବୋଲର, ତୋ ନାଁ କ'ଣ କହ? ତୋ ନାଁ କ'ଣ କହ?
ଯୋଉ ଶୁଭମ କାଣ୍ଡି।
ଆଉ ଆଉଟ୍ କରିପାରିବୁ?
ହଁ।
ଦେଖିଆ, ଆଉଟ୍ କଲୁ ଦେଖିଆ। ରହ, ସେ ଛିଡ଼ା ହଉ। ଚାଲ ପକା। ଏ ଦେଲା ଗୋଟେ ଜବର ଛକା ମାରି ଗାଡ଼ି ଭାଙ୍ଗିଦେଲା ଏକାଥରେ। ଆଉ ଏମିତି ମାରିଦେଲା, ଗାଡ଼ି ଭାଙ୍ଗିଦେଲା ଏକାଥରେ। ପକା, ଦେଖିଆ ବାଉଛି ନା ନାହିଁ। ପୁଣି ବଲ୍ ମିସ୍। ଦେଖିଆ, ଆଉ ଗୋଟେ ବଲ୍ ବାଜୁଛି ନା ଦେଖିଆ। ପୁଣି ବଲ୍ ମିସ୍। ଏଇଥରକ ପୁରା ଡଟ୍ କରିଦେଇଛି। ଛୋଟବେଳେ ଆମେ ଏମିତି କେତେ ଖେଳିଛୁ, ଆଜି ମନେ ପଡ଼ିଯାଉଛି ମାନେ ଦେଖିଲି। ଦେଖିଆ, ଆଉ ଗୋଟେ ବାଉଣ୍ଡ୍ରି, 4 ରନ୍। ଆଚ୍ଛା ରୋହନ, ତୁ ଜମା ଆଉଟ୍ ହବୁନି?
ନା।
ତତେ କିଏ ଆଉଟ୍ କରିପାରିବେନି?
ନା।
ତତେ ବୋଲିଂ କରି ଆଉଟ୍ କରିବା ଯାଇଛି ଆମର ଆଉ ଗୋଟେ ନୂଆ ବୋଲର। ଏଇଟା ଆମ ଗାଁର ଗଲି କ୍ରିକେଟ। ଇଏ ମାଡୁଆ ବୋଲର ସବୁ ଯାଇଛନ୍ତି। ଗୋଟିଏ ବ୍ୟାଟ୍ସମ୍ୟାନଙ୍କୁ ବାଡ଼ଉଛି ସାଙ୍ଘାତିକ, କାହାକୁ ଫୁର୍ସତ ଦଉନି। ସିଏ ଗୋଟେ କିଏ ଭୟରେ ପଡ଼ିଲାଣି ସିଆଡ଼େ। ସିଆଡ଼ୁ ଯା, ସିଆଡ଼ୁ ଆଉଥରେ। ଏ ତମେ ଦି ଜଣ ଖେଳ ଦେଖିବାକୁ ଆଇଛ?
ହଁ।
ଖେଳ ଭଲ ଅଛି?
ହଁ।
କାହାକୁ ସପୋର୍ଟ କରୁଛ? କାହାକୁ ସପୋର୍ଟ କାହାକୁ କରୁଛ? ଜୋରେ ଟିକେ ଚିୟର କରିଦେ, ଟିକେ ଚିୟର କରିଦେ, ଜୋରେ ଟିକେ ଚିୟର କରିଦେ, ଚିଲେଇ ଦେ ଜୋରେ। Yes କରୁନୁ। ଆମ୍ବୁଲ ପଛରେ ଖାଇବେ। ବ୍ୟାଟ୍ସମ୍ୟାନ୍ ସେତିକି ବେଳୁ ଆଉଟ୍ ହଉନି। ଦେଖେଇ ଏଇଥରକ ଧରି ପକେଇଛି ଏଇଥରକ, ଆଉଟ୍ କରିଦେଇଛି ଆଖରେ। 20ଟା ଖଣ୍ଡେ ବଲ୍ ପକେଇଲେ 6ଟା ବଲ୍ ତାର ସରୁନି ଆଜି। ନୂଆ ବ୍ୟାଟ୍ସମ୍ୟାନ୍ ରୋହନ। ଏ ଆସୁ ଆସୁ ଗୋଟେ ବିଶାଳ ଛକା। ଏ ରୋହନ, ରୋହନ, ଏଇଠି ତା ବଲ୍ କେତେ ଛକା ମାରିବୁ କହିଲୁ?
ଜାଣିନି।
ଜାଣିନୁ? ତାମାନେ ଆଉଟ୍ ହେଇଯିବୁ। ଏ ଯଦି ଏ ବଲ୍ ଗୋଟେ ଛକା ମାରିଲେ ମୋ ତୋର ଗୋଟେ ଚକୋଲେଟ୍।
ହଁ।
ଏ ତମେ ଦି ଜଣ କାହିଁ ହସୁଛ କିରେ ଏତେ? ରୋହନ ଛକା ମାରି ପୁରା ବଲ୍ ହଜେଇ ଦେଇଛନ୍ତି। ଏଇଥରକ ବଲ୍ କରିଦେଇଛି, ଏଇଥରକ ବଲ୍। ୟେସ୍ କରିଦେ ଟିକେ। ଏ ଏପଟେ ଚିୟର ଜୋରେ, ୟେସ୍ କରିଦେ ଟିକେ ଜୋରେ, ସେଲିବ୍ରେସନ ଟିକେ କରିଦିଅ। ଚିୟର ଗଲ, ଚିୟର ଗଲ, ଚିୟର ଗଲ। ଇଏ କିଏ ଯିବ ତମ ଭିତରୁ? ଯାହାର ବଳ ପାଇବ ସିଏ ଯିବ। ବ୍ୟାଟିଂ ପାଇଁ ବାଡ଼ିଆ ବାଡ଼ି, କିଏ ବ୍ୟାଟିଂ କରିବ? ବଢିଆ ଦେଖାଯାଉ। ତମ ଭିତରୁ ଯିଏ କରିବ ସେ ଯିବ। ବ୍ୟାଟିଂ ଜଣେ ଯିବ। କିଏ ଯିବ ବ୍ୟାଟିଂ? ତତେ କିଛି ମିଳିନି। ଏ ତୁ କୁଆଡ଼େ ସାଇଡ୍ ହଉନୁ। ପଡ଼ିଆ ମଝିରେ କିନ୍ତୁ ଇଏ ସିଏ କାଟିଦବ। ତମେ ଯେତେ ପକେଇଲେ ବି ସେ ତମକୁ ବାଡ଼ିଆ କଥା ବାଡ଼େଇବ। ହେଲା, ସେ ତମକୁ ବାଡ଼େଇବା କଥା କମ୍ପଲସରି ବାଡ଼େଇବ। ତା ପକେଇଲା ଆଉଥରେ, ଆଉ ଟିକେ ଭଲ ପକେଇଲ। ପଡ଼ିଆ ମଝିରେ ଗାଡ଼ି ନୋ, ପଡ଼ିଆ ମଝିରେ ଗାଡ଼ି, ପିଚ୍ ମଝିରେ ଗାଡ଼ି ପୁରାନି। ହେଲା, ପକା। ପ୍ରତ୍ୟେକ ବଲ୍ ସେ ତମ ପଡ଼ିଆ ମଝିରେ ଲୋକ ପିଚ୍ ମଝିରେ ଡିଷ୍ଟର୍ବ। ଜବର ଛକା। ପଡ଼ିଆ ମଝିରେ ଗାଡ଼ି ପୁରାନି, ପିଚ୍ ମଝିରେ ଖେଳ ଚାଲିଛି, ଗାଡ଼ି କ'ଣ ପୁରଉଛ? ଦେଖା, ପରବର୍ତ୍ତୀ ବଲ୍ ଦେଖାଯାଉ। ପଡ଼ିଆ ମଝିରେ ଗାଡ଼ି ବାରମ୍ବାର ପଡୁଛି। ପରବର୍ତ୍ତୀ ବଲ୍ ମିସ୍। ବାରମ୍ବାର ଆଉଟ୍ କରିବାକୁ ଚେଷ୍ଟା, ପାରୁନାହାନ୍ତି। ଗୋଟେ ଛକା ଆଉ ପୁଣି ପାଇଛି, ପୁଣି କେଡ଼େ କଟ୍। ହଁ, ଚିୟର ଗଲ, ଚିୟର ଗଲ, ଚିୟର ଗଲ ଟିକେ ନାଚ, ଚିୟର ଗଲ ଟିକେ ନାଚି ଦିଅ, ଚିୟର ଗଲ, ଚିୟର ଗଲ ଟିକେ ନାଚି ଦିଅ। ଇଏ ଏଇ ଭାଇମାନେ, ଏସବୁ ଜିନିଷ ଦେଖିଲା ପରେ ଆମକୁ ସେ ଛୋଟବେଳ କଥା ମନେ ପଡ଼ୁଛି। ଆମେ ଛୋଟବେଳେ କେତେ ଖେଳୁଥିଲୁ, ଏମିତି କେତେ ଝଗଡ଼ା ହେଉଥିଲା, ଏମିତି କେତେ ଖେଳୁଥିଲୁ। ଆମ ବେଳେ ତ ଏତେ ବଲ୍ ବ୍ୟାଟ୍ ନଥିଲା। ଆମେ ନଡ଼ିଆ ଫାଉଣ୍ଡରେ ବ୍ୟାଟ୍ କରୁଥିଲୁ, ଜରି ବଲ୍ ଗୋଳେଇକି ବଲ୍ କରୁଥିଲୁ, ଖେଳୁଥିଲୁ। ଆଜି ଏଇ ପିଲାମାନଙ୍କୁ ଦେଖିଲେ ଆଜି ଆମ ସେ ପୁରୁଣା କଥା ମନେ ପଡ଼ିଯାଉଛି। ତ ଆଉଟ୍ କରିପାରିବୁ? ଆଇଛୁ? ପାରିବୁ? ତୋ ନାଁ କ'ଣ କହିଲୁ? ଆଉ ଦେଖିବା, ବୋଲିଂ ଦେଖିବା ପାରୁଛ ନା। ଦେଖ, ମାଡ଼ ମାଡ଼ ଖାଉଛି କି ବୋଲିଂ କରୁଛୁ। ପୁଣି ଖାଇଲା ଛକା। କାହିଁ ଯାଉଥିଲୁ? ପୁଣି ଛକା ଖାଇଲୁ। ତୁ ବୋଲିଂ ପାଇନୁ?
ନା।
ବ୍ୟାଟିଂ ପାଇନୁ?
ନା।
ଆଉ ତୁ ପାଣି ପେଟୁ ଖାଲି ଛିଡ଼ା ହଉଛୁ ଆସିକିରି, ବୋଲିଂ ବ୍ୟାଟିଂ କିଛି ନାହିଁ?
ଅଛି ମୋର।
ଆଉ ତୋତେ କେମିତି ଦଉନାହାନ୍ତି?
ମୋ ବ୍ୟାଟିଂ ପାଳି ପଡ଼ିନି।
ହଁ, ହଉ, ଦେଖିବା। ଆଉ ଚେୟାର ଗଲି ଟିକେ, ଚେୟାର ଗଲି, ତମ ଜାଗା ଯାଅ, ଚେୟାର ଗଲି, ତମ ଜାଗା ଯାଅ। କିଏ ଯେ ତମ ଭିତରେ ବୋଲିଂ?
ମୁଁ ଯିବି।
ତତେ ଦେଲେନି? ତତେ ଦେଲେନି? ଦେଖିବା, ଆଉ ଗୋଟେ ନୂଆ ବୋଲର ଯାଇ ଦେଖିବା।
ଦେ କ୍ୟାଚ୍, ଦେ କ୍ୟାଚ୍ ଧରିଲ। କେହି ତା କ୍ୟାଚ୍ ଧରି ପାରୁନ, ଖାଲି ଛକା ଖାଉଛ ସମସ୍ତେ। ଆଉ ଇଏ ଲାଗୁଛି ଆଜି ଦିନ ସାରା ଏମିତି ବ୍ୟାଟିଂ କରି ବାଡ଼େଇ ପାରିବ, ଆଉଟ୍ କରିପାରିବେନି ତ କେହି। ତୁ କି ଅମ୍ପାୟାର? ଏ ଅମ୍ପାୟାର, ଏ ଅମ୍ପାୟାର, ସିଏ କ'ଣ ବା ନା କେହି ଆଉଟ୍ କରିପାରୁନାହାନ୍ତି ତାକୁ। ଆଉ ପକା ଦେଖିବା ପରବର୍ତ୍ତୀ ବଲ୍। ୱାଇଡ୍ ବଲ୍, ଭୟରେ ୱାଇଡ୍ ପକେଇଲାଣି ଆଉ, ଭୟରେ ୱାଇଡ୍ ପକେଇଲାଣି। ଆଉ ଦେଖିବା, ପକା ଦେଖିବା ପରବର୍ତ୍ତୀ ବଲ୍। ଖାଇଛି ଜବର ଛକା, ବଲ୍ ପୁରା ହଜିଗଲା ବଣରେ। ଯା ଆମ ଚିୟର ଗର୍ଲ, ଗୋଟେ ଛକା ହେଇଗଲା। ଚିୟର ଗଲା ଆମର, ଇଏ ଲୋକାଲ ଚିୟର ଗଲା ଆମର ଭିଲେଜ ଗଲି କ୍ରିକେଟର। ବ୍ୟାଟ୍ସମ୍ୟାନ୍ ପୁଣି ଥରେ ଆଇଲେ ଦେଖେଇ। ବୋଲର ଖାଲି ଖାଲି ମାଡ଼ ଖାଉଛି ବୋଲର। ନା, ବଲ୍ ମିସ୍। ଏତେ ଶିବୁନ, ତୁ ତା ବଲ୍କୁ ବାଡ଼େଇ ପାରିବୁ? ଏପଟ ଅନେକ।
ହଁ।
ସତରେ ବାଡ଼େଇ ପାରିବୁ?
ହଁ।
ହଉ ଦେଖିବା, ଏ ବଲ୍ ବାଡ଼େଇ ପାରୁଛୁ ନା ନାଇଁ। ପରବର୍ତ୍ତୀ ବଲ୍। ତୁ ତ ବଲ୍ ପେସ୍ କରିପାରୁନୁ, ଏତେ ଜୋର ପେସ୍ କରୁଛୁ। ଅପିଲ, ଅପିଲ, ନାଇଁ ନାଇଁ, ଆଉଟ୍ ନାଇଁ, ଆଉଟ୍ ନାଇଁ, ଆଉଟ୍ ନାଇଁ, ଷ୍ଟମ୍ପିଂ ନାହିଁ, ଷ୍ଟମ୍ପିଂ ହେଇନି, ଷ୍ଟମ୍ପିଂ ହେଇନି, ଷ୍ଟମ୍ପିଂ ହେଇନି, ସେ ଭିତରେ ଅଛି, ଷ୍ଟମ୍ପିଂ ହେଇନି। ତମେ ତ ଯେଡ଼େ ବଡ଼, ତମ ୱିକେଟ୍ ତ ତମଠୁ ବଡ଼। ଦେଖିବା ପରବର୍ତ୍ତୀ ବଲ୍, ଆଉଟ୍ କରିପାରୁଛନ୍ତି ନା ବ୍ୟାଟ୍ସମ୍ୟାନକୁ, ଦେଖାଯାଉ। ନା, ଆରେ ସେକା ଖାଉଛି, କିଛି ନାହିଁ। ବୋଲର ଆଉଟ୍ କରିପାରୁନାହାନ୍ତି। ଓ ପଡ଼ିଆ ମଝିରେ ପୁଣି ଗାଡ଼ି। ବୋଲର ବୋଲିଂ କରି ଆଉଟ୍ କରିପାରୁନାହାନ୍ତି, ଟେନସନ୍ ହେଇଗଲେଣି ପୁରା। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ସିପୁନୁ, ସାମ୍ନାରେ ଦେଖେଇ। ଏ ସଟ୍, ପୁରା 4। କ'ଣ ହେଲା? ଏଇ ଥରକ ବୋଲ୍ଡ କରିଦେଇଛି, ପୁରା ବୋଲ୍ଡ, ଏକା ଥରକେ ବୋଲ୍ଡ। ଭିଡ଼ିଓଟି ଦେଖିଲେ ଭଲ ଲାଗିଲା? ସେ ଭିଡ଼ିଓଟା ଆଜି ବନେଇବାର କାରଣଟା ଏଇଟା ଥିଲା ଯେ ଯେତେବେଳେ ମୁଁ ଆଜି ମୋ ଘରୁ ବାହାରିଲି, ଆମର ସାହି ପାଖରେ କିଛିଟା ପିଲା ଏମିତି ଖେଳୁଥିଲେ। ସେମାନଙ୍କୁ ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା। ସେ ଯେଉଁ ଜାଗାରେ ଖେଳୁଥିଲେ, ଆମେ ଛୋଟବେଳେ ସେଠି ବହୁତ ଖେଳିଛୁ। ସେତେବେଳେ ଆମ ପାଖରେ ଆମେ ତାଳ ବାହୁଙ୍ଗା, ନଡ଼ିଆ ବାହୁଙ୍ଗା, ଯେଉଁମାନେ ଖେଳିଛନ୍ତି ସେମାନେ ଜାଣିଛନ୍ତି। ସେତେବେଳେ ଆମ ପାଖରେ ଏତେ ମାନେ ସଂସାଧନ ନଥିଲା ଖେଳିବା ପାଇଁ। ଜରି ବଲ୍, ଆମେ ଜରି ବଲ୍ କରିକିରି କାଗଜ ତା ଭିତରେ ପୂରେଇ ବାନ୍ଧିକି ତା ବଲ୍ କରି ଖେଳୁଥିଲୁ, ପ୍ଲାଷ୍ଟିକ୍ ବଲ୍ରେ ଖେଳୁଥିଲୁ। ବର୍ତ୍ତମାନ ସମୟରେ ଯେଉଁ ବଲ୍ ଗୁଡ଼ା ଆସିଛି, ଟେନିସ୍ ବଲ୍, କସ୍କୋ ବଲ୍, ଏସବୁ ତ ନଥିଲା। ସେ ଭିଡ଼ିଓଟି ବନେଇବାର କାରଣ ଏଇଟା ଯେ ମୁଁ ଭାବିଲି ମୋର ଯେଉଁ ପିଲାଦିନ କଥା ଆଜି ମନେ ପଡ଼ିଲା, ଏଇ ଭିଡ଼ିଓଟା ବନେଇଲା ଫଳରେ ଆପଣମାନଙ୍କୁ ବୋଧେ ଆପଣଙ୍କ ପିଲାଦିନ କଥା ମନେ ପଡ଼ିଯିବ, ଟିକେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ମୋତେ ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସପୋର୍ଟ ମୋତେ ଟିକେ କରନ୍ତୁ। ଯଦି ଆପଣ ମୋତେ ସପୋର୍ଟ କରିବେ, ମୁଁ ଆଗକୁ ୟାଠୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଧନ୍ୟବାଦ।